ଆଜ୍ଞା ହଁ, ବିଶ୍ୱାସର 25 ବର୍ଷ। ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳର 25 ବର୍ଷ। ଏ ଭିତରେ ଦଳକୁ ମିଳିଛି ଅନେକ ଅନୁଭୂତି, ଅନେକ ଆଶୀର୍ବାଦ। ବିକାଶର ଏହି ଯାତ୍ରା ପଥରେ ନବୀନ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନର ବଳ ପାଲଟିଛି ବିଜୁ ଜନତା ଦଳ। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ ବାଜୁଛି ବିକାଶର ଶୁଭ ଶଙ୍ଖ। ଅଗଣିତ ଜନତାଙ୍କ ପ୍ରିୟ ମଣିଷ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ସଂକଳ୍ପବଦ୍ଧ ନେତୃତ୍ୱ ପାଇଁ ଆଜି ନିରନ୍ତର ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଆଞ୍ଚଳିକ ଦଳ ହିଁ ନୂଆ ବାଟ, ଏକଥା ପ୍ରମାଣ କରିଛି ବିଜେଡି। ଓଡ଼ିଶା ବିକାଶର ନୀରବ ସାଧକ ପାଲଟିଛନ୍ତି ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପୃଥିବୀର ସବୁଠୁ ବେଶୀ ଧନ ସମ୍ପତ୍ତି ଦୈବ ଦେଇଛି ଆମକୁ, ସବୁଠୁ ବେଶୀ ଗରିବ ଆମେ। ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ରହିଗଲି।
ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ଜନଗଣଙ୍କ ମନର ନେତା। ତାଙ୍କରି ସ୍ୱପ୍ନ ଓ ଆଦର୍ଶକୁ ପାଥେୟ କରି 1997 ଡିସେମ୍ବର 26 ତାରିଖରେ ଗଢ଼ା ହେଲା ବିଜୁ ଜନତା ଦଳ। ଦଳର ମଙ୍ଗ ଧରିଲେ ବିଜୁ ବାବୁଙ୍କ ସୁପୁତ୍ର, ପ୍ରଗତିଶୀଳ ଚିନ୍ତାଧାରାର ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 1999ର ପ୍ରଳୟଙ୍କରୀ ମହାବାତ୍ୟା, ଧନ ଜୀବନ ହାନି, ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଦାରିଦ୍ର୍ୟ ଓ ଅନାହାର, ଆର୍ଥିକ ନିଅଣ୍ଟିଆ ସ୍ଥିତି, ଦୁର୍ବଳ ଓ ଦିଗହରା ନେତୃତ୍ୱ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଉତ୍ଥାନ ପାଇଁ ଆବଶ୍ୟକ ଥିଲା ଏକ ବଳିଷ୍ଠ ନେତୃତ୍ୱ। ଏହି ଭୂମିକାକୁ ସଫଳ ଭାବେ ତୁଲାଇ ରାଜ୍ୟକୁ ବିକାଶର ଏକ ନୂଆ ମଡେଲ ଭାବେ ପ୍ରତିଷ୍ଠିତ କରିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Naveen Patnaik, do swear in the name of God.
2000 ମସିହାଠାରୁ ନବୀନଙ୍କ ନେତୃତ୍ୱ ପ୍ରତି ବିପୁଳ ଆସ୍ଥା, ସମର୍ଥନ ଓ ଆଶୀର୍ବାଦ ଦେଇ ଆସିଛନ୍ତି ଓଡ଼ିଶାର ଅଗଣିତ ଜନତା। ଅଜାଡ଼ି ଦେଇଛନ୍ତି ସେମାନଙ୍କର ଭଲ ପାଇବା। ସବୁରି ମୁହଁରେ ଆଜି ଗୋଟିଏ କଥା, ନବୀନ ବାବୁ ଦେଶର ଜଣେ ସ୍ୱଚ୍ଛ ପ୍ରଶାସକ, ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କ୍ଷେତ୍ରରେ ଆଜି ଏକ ମଡେଲ ପାଲଟିଛି ଓଡ଼ିଶା। ବିଶ୍ୱ ମହାମାରୀ କୋଭିଡର ପରିଚାଳନା ଦିଗରେ ଓଡ଼ିଶା ସାଜିଛି ଉଦାହରଣ। ଶକ୍ତିମୟୀ ମା ମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଏକ ଜାଗରଣ। କାଳିଆ ଭଳି ଯୁଗାନ୍ତକାରୀ କୃଷି ମଙ୍ଗଳ ଯୋଜନା ଆଣିଛି ଓଡ଼ିଶା। କୃଷି କ୍ଷେତ୍ରରେ ସଫଳତା ପାଇଁ ଓଡ଼ିଶା ପାଇଛି ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର। ଓଡ଼ିଶାର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବରଦାନ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉଦ୍ୟୋଗ ବିକାଶ ପାଇଁ ଆଜି ନିବେଶକଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି ଓଡ଼ିଶା। ହକି ଓ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଓଡ଼ିଶା। ପ୍ରଶାସନର ସବୁ କ୍ଷେତ୍ରରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବାକୁ ନବୀନ ବାବୁ ଆଣିଛନ୍ତି 5T। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ଅସ୍ମିତା ପାଇଁ ଲଢ଼େଇରେ ସବୁବେଳେ ଆଗଧାଡ଼ିରେ ରହିଛି ବିଜୁ ଜନତା ଦଳ। ଆମର ହକ୍ ପାଇଁ ଲଢ଼େଇ କରିଆସିଛି। କେନ୍ଦ୍ରୀୟ ଅବହେଳା ବିରୋଧରେ ଦିଲ୍ଲୀ ଦରବାରରେ ବାରମ୍ବାର ଶୁଣାଇଛି ରୋକଠୋକ ସ୍ୱର।
ବିଜେଡି ଜାତୀୟ ରାଜନୀତିରେ ଆଜି ଅପରାଜେୟ, ପ୍ରଭାବଶାଳୀ ଓ ଶୃଙ୍ଖଳିତ ଆଞ୍ଚଳିକ ଦଳ। ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ନବୀନ, ଯିଏ ଓଡ଼ିଶାକୁ ପ୍ରାଣ ଭରି ଭଲ ପାଆନ୍ତି, ଯିଏ କହନ୍ତି 4.5 କୋଟି ଓଡ଼ିଆ ମୋ ପରିବାର।
4.5 କୋଟି ପ୍ରାଣ ତାଙ୍କ ପରିବାର, ଘରେ ଘରେ ବାଜି ଉଠେ ଶୁଭ ଶଙ୍ଖ ସ୍ୱର। ଏ ମାଟିର ସ୍ୱାର୍ଥ ପାଇଁ କରେ ସଂଗ୍ରାମ,
ଓଡ଼ିଆର ହକ୍ ପାଇଁ ତାର ଜନମ।
ଏ ମାଟିର ମହକ ସେ ବିକାଶ ପୁରୁଷ।
ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ଆଶୀର୍ବାଦ, କର୍ମୀମାନଙ୍କର ମନୋବଳ, ଏହା ହିଁ ହେଉଛି ବିଜୁ ଜନତା ଦଳର ଅସଲ ବଳ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ଅସ୍ମିତା ପାଇଁ, ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳ। ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଆଜି ପାଲଟିଛି ଏକ ବିରାଟ ସାମାଜିକ ଆନ୍ଦୋଳନ।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।